କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। ସୋସିଆଲ ମିଡିଆ ଆଧାର ଲିଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଅପବ୍ୟବହାର ରୋକିବାକୁ କଣ ପଦକ୍ଷେପ ନେଇଛ? 3 ସପ୍ତାହରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ସେପ୍ଟେମ୍ବର 30 ପାନ୍ ଆଧାର ଲିଙ୍କର ଶେଷ ଦିନ। ଟ୍ୱିନ୍ ସିଟିରେ ସାବାଡ଼ ହେବେ ଡ୍ରଗ୍ସ ମାଫିଆ। ଗଠନ ହେବ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଜଣେ ଡିଆଇଜିଙ୍କ ନେତୃତ୍ୱରେ ସଂଗଠିତ ଅପରାଧ ତଦନ୍ତ କରିବ ଟିମ୍। ସେପଟେ ଦିଲ୍ଲୀ ଢାଞ୍ଚାରେ କଟକ, ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ। ବିଜେପୁର ଯୁଦ୍ଧ ପାଇଁ ସଜବାଜ। ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ନା। ସେପଟେ ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ରେସ୍ରେ ପୂର୍ବତନ ସାଂସଦ ପ୍ରଭାସ ସିଂ। ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କୁ ଜଗିବ ବାୟୋମେଟ୍ରିକ୍। 10:30 ସୁଦ୍ଧା ଅଫିସ ପହଞ୍ଚିବାକୁ ନିର୍ଦ୍ଦେଶ। ଅଫିସ ଇନ୍ ଓ ଆଉଟ୍ ପଞ୍ଚ ଜରୁରୀ। 7.5 ଘଣ୍ଟା ରହିବା ବାଧ୍ୟତାମୂଳକ। ଦିନ 11ଟା ପରେ ଆସିଲେ ପଡ଼ିବ ଛୁଟି। ଏବଂ ସମ୍ବଲପୁରରେ ଦୁଇ ଭାଇଙ୍କୁ ଗୋଡ଼ାଇ ହାଣି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅନ୍ୟମାନଙ୍କୁ ଧରିବାକୁ 4ଟି ଟିମ୍ ଗଠନ। ସେପଟେ ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ 4 ଅଟକ। ଅନୁଧ୍ୟାନ ପାଇଁ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ କ'ଣ ପଦକ୍ଷେପ ନେଇଛ? ସୋସିଆଲ ମିଡିଆ ଅପବ୍ୟବହାରକୁ କେମିତି ରୋକାଯାଇପାରିବ? ଏହି ପ୍ରସଙ୍ଗରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। 3 ସପ୍ତାହ ଭିତରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କୋର୍ଟ କହିଛନ୍ତି, ଅନଲାଇନ୍ କ୍ରାଇମ୍ ରୋକିବାକୁ ଆମ ପାଖରେ କୌଣସି ଟେକ୍ନୋଲୋଜି ନାହିଁ ବୋଲି କୁହାଯାଇପାରିବ ନାହିଁ। ଯଦି ଟେକ୍ନୋଲୋଜିକୁ ବ୍ୟବହାର କରି ଅପରାଧ ବଢୁଛି, ତେବେ ସେହି ଟେକ୍ନୋଲୋଜି ଦ୍ୱାରା ଏହାକୁ ବନ୍ଦ ବି କରାଯାଇପାରିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଚିନ୍ତା କରୁଛ କି ବୋଲି କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଥିଲେ ସୁପ୍ରିମକୋର୍ଟ। ଆଜି ସୁଦ୍ଧା ଉତ୍ତର ରଖିବାକୁ କହିଥିଲେ ଉଚ୍ଚତମ ନ୍ୟାୟାଳୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ସୋସିଆଲ ମିଡିଆ ଏକ୍ସପର୍ଟ ସୁଧୀର ମିଶ୍ର। ପ୍ରଥମତଃ ଶ୍ରୀ ମିଶ୍ର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସୋସିଆଲ ମିଡିଆ ସହ ଆଧାର ଲିଙ୍କ କରିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଜଣେ ସୋସିଆଲ ମିଡିଆ ଏକ୍ସପର୍ଟ ହିସାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନାଇଁ, ଭାରତ ଭଳିଆ ଦେଶରେ ଯେଭଳି ସୋସିଆଲ ମିଡିଆ ବହୁତ ମାନେ ବ୍ୟବହାରକାରୀ ସଂଖ୍ୟା ବଢି ଯାଇଛି, ବ୍ୟବହାରକାରୀଙ୍କ ସଂଖ୍ୟା ସହିତ ସେଇ ଅନୁସାରେ ଅପବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢିଛି। ତ ସେଇଟା ହିଁ ସୁପ୍ରିମକୋର୍ଟର ଗୋଟେ ମୁଖ୍ୟ କନସର୍ନର କାରଣ ଯେ ଏଇଭଳିଆ ଯୋଉ ଫେକ୍ ନ୍ୟୁଜ ପ୍ରଚାର ହଉଛି ବା ଯୋଉ ଚାଲିଛି, ସେଇଥିପାଇଁ ଏଇଟା ନିହାତି ଗୋଟେ ଦରକାର ଯେ ଗୋଟେ ଲୋକର ପ୍ରକୃତ ପରିଚୟ କଣ। ଯଦି ତାର ଗୋଟେ ସମାଜରେ ଯେମିତି ପରିଚୟ ରହୁଛି ଆଧାର କାର୍ଡକୁ ନେଇକି ବା ପାସପୋର୍ଟକୁ ନେଇକି ବା ତାର ଗୋଟେ ଯେମିତି ପ୍ରୟୋଗ ରହୁଛି, ସେ ଯେତେବେଳେ ଅନଲାଇନ ଆସିଯାଉଛି ବା ଗୋଟେ ସାମାଜିକ ଗଣମାଧ୍ୟମକୁ ଆସିଯାଉଛି, ସେତେବେଳେ ତା ପରିଚୟ କଣ, ତ ସେଇଟା ଡିଫାଇନ କରିବାଟା ଅଛି। ତ ଏଇଟା ଏତେ ଇଜି ଟାସ୍କ ନୁହଁ। ଯୋଉ 3 ସପ୍ତାହ ଟାଇମ ଦେଇଥିଲେ ଗଭର୍ଣ୍ଣମେଣ୍ଟ ତ ସେଇ ମୋଡାଲିଟି ହିଁ ବାଛିବାରେ ହିଁ ତା ସମୟ ଯାଉଛି। ମାନେ କୋଉଟା ସୋସିଆଲ ସାଇଟ୍ ବୋଲି ଏବେ ଆପଣ କୋଉଟାକୁ ଗ୍ରହଣ କରିବେ, ଯେ ଖାଲି ଯେ ଆପଣ କହିବେ ଯେ ଟ୍ୱିଟର, ଫେସବୁକ୍ ଏଗୁଡାକୁ ଖାଲି ନେଇକି ଆମେ କରିବା, ସେଟା ବି ନୁହଁ। ଆପଣଙ୍କର ଏବେ ଯେତିକି ଆସିଲାଣି, ଆପଣଙ୍କର ସପିଂ ସାଇଟ୍ ହଉ ବା ନ୍ୟୁଜ ସାଇଟ୍ ହଉ ବା ଯେତେ ସବୁ ଯୋଉ ଯୋଉ ଇଏରେ ଜଣେ ଆକ୍ଟିଭ ରହୁଛି, ସବୁଥିରେ ଦରକାର। ତ ସେଥିପାଇଁ ଗୋଟେ ଧର ଗୋଟେ ଜର୍ଣ୍ଣାଲିଷ୍ଟ ତାର ସୋସିଆଲ ନ୍ୟୁଜ ମାନେ ନିଜ ନ୍ୟୁଜ ସାଇଟ୍ରେ ବି କାମ କରୁଛି, he has to also give link to Aadhaar link card, Aadhaar ଆପଣଙ୍କ ବା ପରିଚୟ ପତ୍ର ତାକୁ ସଂଯୋଗ କରିବାକୁ ପଡିବ। ତ ଏତେ ଗୁଡେ ମୋଡାଲିଟିକୁ ନେଇକି ଗଭର୍ଣ୍ଣମେଣ୍ଟ ହଠାତ୍ କିନା ଗୋଟେ ତାର ପ୍ରୋସିଜରାଲ କରିକିନା ସୁପ୍ରିମକୋର୍ଟ ରିପ୍ଲାଇ ଦେଇପାରିବ ଏତେ କମ ସମୟ ମଧ୍ୟରେ, ମୁଁ ତ ଭାବି ପାରୁନଥିଲି। ଆଜି ତ ସାର୍ ଲାଷ୍ଟ ଡେଟ୍ ଥିଲା, ଗଭର୍ଣ୍ଣମେଣ୍ଟର କଣ ଏପର୍ଯ୍ୟନ୍ତ ଆଭିମୁଖ୍ୟ ଅଛି ଏପର୍ଯ୍ୟନ୍ତ ମୁଁ ଜାଣିନି। କିନ୍ତୁ ଏହାକୁ କରିବା ଏକ ମାନେ ଭାରତ ଭଳିଆ ଦେଶରେ ବା ଯୋଉଠି ବ୍ୟବହାରିକ ସଂଖ୍ୟା ଏତେ, ସେଠି ଏହା ନିହାତି କଠିନ କାର୍ଯ୍ୟ ଏବଂ ଏଥିରେ ଟ୍ରାଇର ମଧ୍ୟ ବହୁତ ଭୂମିକା ରହୁଛି ଯେ ସେମାନେ ଏଟାକୁ କେମିତି ତାର ଯୋଉ ବି ଅଛି ତାକୁ କେମିତି ଡିଫାଇନ କରିବେ।
ପ୍ରକୃତରେ ଏଠି ଶ୍ରୀ ମିଶ୍ର ଗୋଟେ କଥା ଜାଣିବାକୁ ଚାହିଁବି, ଯେଭଳି ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଟେକ୍ନୋଲୋଜିକୁ ବ୍ୟବହାର କରି ଅପରାଧ ଘଟୁଛି ଏବଂ ସେହି ଟେକ୍ନୋଲୋଜିକୁ ଆମେ ଆଧାର କରିକି ଆମେ ସେଇ ଯୋଉ ଅପରାଧ ଗୁଡ଼ା ସବୁ ଘଟୁଛି ତାକୁ ରୋକା ମଧ୍ୟ ଯାଇପାରିବ, ସେଭଳି କିଛି ସୂଚନା ମାନେ କିପରି ଭାବରେ ତାକୁ ରୋକାଯାଇପାରିବ?
ସେଇଟା ମୁଖ୍ୟ କାରଣ ହଉଛି ଯେ ଆପଣ ଯେଭଳି ଗୋଟେ ଲୋକ ଯାହା ବି କିଛି ଲେଖି ଦେଇକିନା ବା ଏଭଳି କିଛି ମିସବିହେଭ କରିକି ବା କିଛି ଅପବ୍ୟବହାର କରିକି ଯେମିତି ଖସି ଯାଉଛନ୍ତି, ଏହା ଦ୍ୱାରା ହେଲେ ତାର ପ୍ରକୃତ ଏଇଟା ଜଣା ପଡିବ ଯେ ସେ ଯୋଉଠୁ ବି ଯୋଉ ଡିଭାଇସରୁ ହଉ ବା ଯୋଉ ମାଧ୍ୟମରେ ବି ହଉ, ସେ ଯଦି ଆକ୍ଟିଭ ଅଛି, ଯଦି ତାର ପରିଚୟ ପତ୍ରଟା ଲିଙ୍କେଜ ଠିକ ଅଛି, ତାହେଲେ ସେ ଲୋକଟାକୁ ଆମେ ସହଜରେ ଧରିପାରିବା। That is the major concern ବା ଯେଟା that is the prime concern. But ସେଇ ଜିନିଷଟାକୁ କିଭଳି ଆପଣ ଟେକ୍ନୋଲୋଜିକାଲି ତାକୁ ମେଣ୍ଟେନ କରିପାରିବେ, ସେଥିରେ ଗଭର୍ଣ୍ଣମେଣ୍ଟର ଗୋଟେ ଲୋକର ଯେତେବେଳେ ଫ୍ରି ଅଫ ସ୍ପିଚ ବି ରହୁଛି, ସେଥିରେ ସେ କଣ ଲେଖିବାକୁ ଚାହୁଁଛି, ସେ ତାପରେ ସେ ତାର ପରିଚୟ ପତ୍ର ଦେବାକୁ ବାଧ୍ୟ କି ନାହିଁ, ତ ସେଇ କେତେ ଗୁଡା ଯୋଉ ପାରାଫର୍ନେଲିଆ ରହିଛି ବା ଯେତେ ପ୍ରୋସିଜରାଲ ଇଫେକ୍ଟ ରହିଛି, ତାକୁ ଗଭର୍ଣ୍ଣମେଣ୍ଟକୁ ମାନେ ସରକାରକୁ ପ୍ରତ୍ୟେକ ଭାବେ ଅନୁଧ୍ୟାନ କରିବାକୁ ପଡିବ।
ତ ବର୍ତ୍ତମାନ ଆମେ ଏଠି ମୋଟାମୋଟି ଭାବରେ ଆଶା କରିପାରିବା କି ସୋସିଆଲ ମିଡିଆରେ ଆଧାର କାର୍ଡ ଲିଙ୍କ ହେଲେ ଆମେ ଯେଉଁ ସବୁ ଅପରାଧ ଘଟୁଛି ସୋସିଆଲ ମିଡିଆରେ ତାହା କମାଯାଇପାରିବ।
ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ, କିନ୍ତୁ କିଭଳି ଭାବେ ତାକୁ କରାଯାଇ ପାରିବ ସେଇଟା ବି ଦେଖିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୋସିଆଲ ମିଡିଆ ଏକ୍ସପର୍ଟ ସୁଧୀର ମିଶ୍ର। ସେପ୍ଟେମ୍ବର 30 ତାରିଖ ସୁଦ୍ଧା କରିବାକୁ ପଡ଼ିବ ପାନ୍ କାର୍ଡ ଆଧାର ଲିଙ୍କ। ଏହି ନିର୍ଦ୍ଧାରିତ ତାରିଖ ସୁଦ୍ଧା ଲିଙ୍କ ନ କଲେ ଅକ୍ଟୋବର 1 ତାରିଖରୁ ପାନ୍ କାର୍ଡ ଇନ୍ଅପରେଟିଭ୍ ହେବ। ପୂର୍ବରୁ ପାନ୍ ଆଧାର ଲିଙ୍କ ନ କଲେ ପାନ୍ କାର୍ଡ ଇନଭ୍ୟାଲିଡ୍ ହେବ ବୋଲି ନିୟମ ଥିଲା। ଏବେ ଏହା ଇନ୍ଅପରେଟିଭ୍ ହେବ। ତେବେ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ, ଏନେଇ ବିଶେଷଜ୍ଞଙ୍କ ଭିନ୍ନ ଭିନ୍ନ ମତ ରହିଛି। ତେବେ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ ତାହା ସରକାରୀ ଭାବେ କୁହାଯାଇ ନାହିଁ। ଯାହା ସୂଚନା ରହିଛି, ସେପ୍ଟେମ୍ବର 30 ତାରିଖ ସୁଦ୍ଧା କରିବାକୁ ପଡ଼ିବ ପାନ୍ କାର୍ଡ ଆଧାର ଲିଙ୍କ ଏବଂ ଏହି ନିର୍ଦ୍ଧାରିତ ସମୟ ସୁଦ୍ଧା ଆଧାର କାର୍ଡ ଲିଙ୍କ ନ କଲେ ଅକ୍ଟୋବର 1 ତାରିଖରୁ ପାନ୍ କାର୍ଡ ଇନ୍ଅପରେଟିଭ୍ ହେବ। ପୂର୍ବରୁ ଏହି ପାନ୍ କାର୍ଡ ସହ ଆଧାର ଲିଙ୍କ ନ କଲେ ପାନ୍ କାର୍ଡ ଇନଭ୍ୟାଲିଡ୍ ହେବ ବୋଲି ସୂଚନା ରହିଥିଲା, କିନ୍ତୁ ଏହା ଏବେ ଇନ୍ଅପରେଟିଭ୍ ହେବ। ତେବେ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ, ଏନେଇ ବିଶେଷଜ୍ଞଙ୍କର ଭିନ୍ନ ଭିନ୍ନ ମତ ରହିଛି ଏବଂ ଇନ୍ଅପରେଟିଭ୍ର ସଂଜ୍ଞା କ'ଣ ତାହା ସରକାରୀ ଭାବେ କୁହାଯାଇ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ସାବାଡ଼ ହେବେ drugs mafia, hardcore criminal. Crime branch ଢାଞ୍ଚାରେ କମିଶନରେଟ୍ ପୋଲିସ ଗଠନ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଓ ସାଇବର ଠକେଇର ତଦନ୍ତ କରିବ ଏହି ୟୁନିଟ୍। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ଯାହାଙ୍କୁ କୁହାଯିବ ଜଏଣ୍ଟ କମିଶନର। ଏହି ୟୁନିଟ୍ରେ ରହିବେ 30 ଜଣ ପୋଲିସ କର୍ମଚାରୀ। ସେମାନଙ୍କୁ ନୂତନ ଜ୍ଞାନ କୌଶଳର ପ୍ରଶିକ୍ଷଣ ଦିଆଯିବ। ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ସ୍ପେଶାଲ ଗୁଇନ୍ଦା ଅଧିକାରୀମାନେ ତଥ୍ୟ ପ୍ରଦାନ କରିବେ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁଭଳି ଭାବରେ କୁହାଯାଉଛି କି କ୍ରାଇମବ୍ରାଞ୍ଚ ଢାଞ୍ଚାରେ କମିଶନରେଟ୍ ପୋଲିସ ଗଠନ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ 30 ଜଣେ ଡିଆଇଜିଙ୍କ ପାହ୍ୟା ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯିବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଢାଞ୍ଚାରେ କମିଶନର ପୁଲିସ ତିଆରି କରିବ ସ୍ପେଶାଲ କ୍ରାଇମ ୟୁନିଟ୍। ଅର୍ଥାତ୍ ଏହି ୟୁନିଟ୍ ଡ୍ରଗ୍ସ, ସଂଗଠିତ ଅପରାଧ ଏବଂ ସାଇବର ଠକେଇର ତଦନ୍ତ କରିବ। ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯିବ, ଯାହାକୁ ଜଏଣ୍ଟ କମିଶନର କୁହାଯିବ। ତାଙ୍କ ଅଣ୍ଡରରେ 25ରୁ 30 ଜଣ ପୋଲିସ ଅଧିକାରୀଙ୍କୁ କିମ୍ବା ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯିବ, ଯେଉଁମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ କିଭଳି ସାଇବର କ୍ରାଇମକୁ ତଦନ୍ତ କରିବେ, କିଭଳି ସଂଗଠିତ ଅପରାଧକୁ ତଦନ୍ତ କରିବେ ଏବଂ କିଭଳି ଡ୍ରଗ୍ସ କାରବାରକୁ ତଦନ୍ତ କରିବେ। ପ୍ରଥମେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ 30 ଜଣ ପୋଲିସ କର୍ମଚାରୀଙ୍କୁ ଏହି ୟୁନିଟରେ ସାମିଲ କରାଯିବ। ଏହା ସହିତ ଗୁଇନ୍ଦା ବିଭାଗକୁ ଏକ ସ୍ପେଶାଲ ଗୁଇନ୍ଦା ବିଭାଗ ମଧ୍ୟ ତିଆରି କରାଯିବ, ଯେଉଁ ଗୁଇନ୍ଦା ବିଭାଗ ଏସବୁ ତଥ୍ୟ ଆଦାୟ କରିବ ଏବଂ ସମ୍ପୃକ୍ତ ର୍ୟାଙ୍କରେ ଥିବା ଅଧିକାରୀଙ୍କୁ ସେ ଖବର ଦେବେ। ଏଇ ଯୋଉ ଆପଣ ଦେଖିଥିବେ, କ୍ରାଇମବ୍ରାଞ୍ଚକୁ ଯେଭଳି ଭାବରେ ନିଜର ୟୁନିଟ୍ ତିଆରି କରିଛି ଏବଂ ବଡ ବଡ କେସ୍ ଗୁଡ଼ିକ ଯେଭଳି ସଫଳତା ସହିତ ତଦନ୍ତ କରୁଛି, ଠିକ ସମାନ ଢଙ୍ଗରେ ପୋଲିସ କମିଶନର ମଧ୍ୟ ଆଶା ରଖିଛନ୍ତି ଯେ ଏଇ ଯୋଉ ନୂଆ ଯୋଜନା ହବ ସ୍ପେଶାଲ କ୍ରାଇମ ୟୁନିଟ୍, ଏ ଯୋଜନା ମଧ୍ୟ ସଫଳ ହେବ। କାହିଁକିନା ଏଇ ଯୋଉ ଅପରାଧ ଗୁଡ଼ିକ ବିଶେଷ କରି ଥାନା ଗୁଡ଼ିକରେ ଠିକ ଭାବେ ତଦନ୍ତ ହୋଇପାରୁନି କିମ୍ବା ଠିକ ଭାବରେ ଅପରାଧୀକୁ ଧରି ପାରୁନାହାନ୍ତି ପୋଲିସ ଥାନା ଅଧିକାରୀ। ତେଣୁ ତାକୁ ଆଖି ଆଗରେ ରଖି ଏଭଳି ଏକ ଯୋଜନା କରିବ କମିଶନର ପୋଲିସ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, କ୍ରାଇମବ୍ରାଞ୍ଚ ଢାଞ୍ଚାରେ କମିଶନରେଟ୍ ପୋଲିସ ଗଠନ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଓ ସାଇବର ଠକେଇର ତଦନ୍ତ କରିବ ଏହି ୟୁନିଟ୍। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ଯାହାଙ୍କୁ କୁହାଯିବ ଜଏଣ୍ଟ କମିଶନର। ଏହି ୟୁନିଟ୍ରେ ରହିବେ 30 ଜଣ ପୋଲିସ କର୍ମଚାରୀ। ସେମାନଙ୍କୁ ନୂତନ ଜ୍ଞାନ କୌଶଳର ପ୍ରଶିକ୍ଷଣ ଦିଆଯିବ। ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ସ୍ପେଶାଲ ଗୁଇନ୍ଦା ଅଧିକାରୀମାନେ ତଥ୍ୟ ପ୍ରଦାନ କରିବେ। ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ରଣନୀତି ନେଇ ଆଜି ବସିଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ। ଦଳର କିଏ ପ୍ରାର୍ଥୀ ହେବ ସେ ନେଇ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ କମିଟି ଗଠନ ହୋଇଛି। କମିଟିର ତଥ୍ୟ ଉପରେ ଆଲୋଚନା ସହ ଦଳୀୟ ରଣନୀତି ଉପରେ ଆଲୋଚନା ହେବ। ତେବେ ପୂର୍ବଥର ପ୍ରାର୍ଥୀ ହୋଇଥିବା ରିପୁ ସେଠ କିମ୍ବା ତାଙ୍କ ପୁଅ କି ଦଳ କାହା ଉପରେ ଭରସା କରି ପ୍ରାର୍ଥୀ କରିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ନେଇ ବିଜ୍ଞପ୍ତି ଜାରି ପରେ ରାଜନୀତି ସରଗରମ ରହିଛି। ସେପଟେ ବିଜେପୁର ପାଇଁ ବିଜେଡିରେ ବଢୁଛି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା। ଦଳୀୟ ଟିକେଟ୍ ପାଇଁ ଆଶା ରଖିଛନ୍ତି ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ ସିଂ। ବିଜେପୁର ନିଜ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏଠାରେ ଲଢ଼ିବା ନେଇ ସେ ବିଜେଡି ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଙ୍କର କନଷ୍ଟିଟ୍ୟୁଏନ୍ସି ଥିଲା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆମ ଦଳର ସର୍ବଦା ନେତା ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, କାରଣ ବିଜେପୁର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ଆଗେଇ ନେବା ପାଇଁ, ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବଦ୍ଧପରିକର ଅଛନ୍ତି। ଗତ ଲୋକସଭାରେ ଥିଲି, ସଂସଦ 16 ଲୋକସଭା ମେମ୍ବର ଥିଲି ଏବଂ ଯେହେତୁ ବିଜେପୁର ମୋର ହୋମ୍ କନଷ୍ଟିଟ୍ୟୁଏନ୍ସି, ମୋର ବି ଅଛି, ଯଦି ସୁଯୋଗ ମିଳେ ଲୋକଙ୍କ ସେବା କରିବା ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶ, ତାଙ୍କର ଯାହା ରହିବ ତାକୁ ଆମେ ସମସ୍ତେ ମାନି ନେବୁ।
ପରବର୍ତ୍ତୀ ଖବରକୁ ଆସିବା। ବାୟୋମେଟ୍ରିକରେ ରହିବ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଉପସ୍ଥାନ। ଦିନକୁ ଅଫିସରେ 7.5 ଘଣ୍ଟା ରହିବା ବାଧ୍ୟତାମୂଳକ କରାଯାଇଛି। ଅଫିସ ଇନ୍ ଓ ଆଉଟ୍ ପଞ୍ଚ ନଦେଲେ ଅନୁପସ୍ଥିତ ବିବେଚିତ ହେବେ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସକାଳ 10ଟାରୁ ଅଫିସ ଆସିବେ, ଏଥିରେ ଆଉ ଅଧଘଣ୍ଟା କୋହଳ କରାଯାଇଛି। ଅର୍ଥାତ୍ ସକାଳ 10:30 ଭିତରେ ଅଫିସରେ ପହଞ୍ଚିବାକୁ ପଡ଼ିବ। ଅଧଘଣ୍ଟା ବିଳମ୍ବରେ ଆସିଲେ ସନ୍ଧ୍ୟା 6ଟା ପୂର୍ବରୁ କୌଣସି କର୍ମଚାରୀ ଅଫିସ ଛାଡ଼ି ପାରିବେ ନାହିଁ। 10:30ରୁ 11ଟା ଭିତରେ ଅଫିସ ପହଞ୍ଚିଲେ ବିଳମ୍ବ ଉପସ୍ଥାନ ବିବେଚିତ ହେବ। ମାସରେ 3 ଦିନ ବିଳମ୍ବ ଉପସ୍ଥାନ ପାଇଁ ଗୋଟିଏ ଦିନ ଛୁଟି ଗଣାଯିବ। ସେହିପରି ଯଦି ଦିନକୁ ଜଣେ କର୍ମଚାରୀଙ୍କ ଉପସ୍ଥାନ 4.5 ଘଣ୍ଟାରୁ ଅଧିକ ଓ 7.5 ଘଣ୍ଟାରୁ କମ୍ ହେବ, ହାଫ୍ ଡେ ଲିଭ୍ ବୋଲି ଧରାଯିବ। 4 ଘଣ୍ଟାରୁ କମ୍ ଉପସ୍ଥାନ ରହିଲେ ଗୋଟିଏ ଦିନ ଛୁଟି ବୋଲି ଧରାଯିବ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଯୁଯୁମୁରାରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅପରାଧୀ ବିଦ୍ୟାଧର ଭୋଇ ସମେତ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାର ତଦନ୍ତ ପାଇଁ 4 ଜଣିଆ ଟିମ୍ ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଭଣ୍ଡାରୀମାଲ ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ମୃତକ ହେଲେ ଭଣ୍ଡାରୀମାଲ ତାଲିପଡ଼ାର ଶକ୍ତି କମାର ଓ ଅରବିନ୍ଦ କୁମରା। ଏହି ଘଟଣାରେ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ଗାଁରେ କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି।
ଏଇଟା ସେ ଗାଁରେ କାଲି ରାତିର ଘଟଣା। ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା ପରେ ଦୁଇ ଜଣର ମର୍ଡର ହେଇଯାଇଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। 4 ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, FIR name accused. 4 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି और ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି और ଇନଭେଷ୍ଟିଗେସନଟା ଡିଟେଲ୍ ଏବେ ରିଭିଲ୍ କରିହେବନି। ଯେମିତି ଯେମିତି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବ, ଆମେ ଆପଣଙ୍କୁ।
ଏମାନଙ୍କର ଘର ଭିତରେ କିଛି ଫ୍ୟାମିଲି ମ୍ୟାଟର୍ ଥିଲା, ମାନେ ଏମାନେ ପିଇକିରି ଟିକେ କେଚର କାଚର କରସନ୍ ବେଲେ ଏମାନେ ତ ତାର ବାପା ପିଟଲେ ପିଟଲେ, ତାର ଝିମାନଙ୍କୁ ବି ପିଟଲେ। ବେଲେ ସେ ଝିମାନଙ୍କୁ କାଁ ହେଲେ ପିଟଲେ ବୋଲେ ସେଟା ସମାଧାନଟେ ଆଜି କରବାର ଥିଲା। ବେଲେ ସେତୁଲେ ଆସିଥିଲେ କାଲି ସନ୍ଧ୍ୟାରେ। କାଲି ସନ୍ଧ୍ୟାରେ ଯେତେବେଲେ ଆସିଲେ, ଏମାନେ ଆଗରୁ କାଣା ତାଙ୍କର ଝଗଡ଼ା ରାଗଟା ବେଶୀ ଥିଲା ବୋଧେ। ହେତୁଲେ ସେମାନେ ରାଗେ ଥିଲେ, ଆଉ ଜଣେ ପ୍ରସ୍ତୁତ ହେଇକିରି ଆଗରୁ ଥିଲେ ଝଗଡ଼ା କରବାର୍ ଲାଗି। ଆଉ ସେଠୁ ଝଗଡ଼ା ବାହାରିଲା, ବାଡ଼ିରେ ପିଟଲେ, ଲାଷ୍ଟ ପଟେ ସେମାନେ ଗୋଡ଼ ବି ମଧ୍ୟ ବି କାଟିଦେଲେ।
ହୁଡ଼ାହୁଡ଼ି କଲା। ଆର୍ ଇନେ ତୋର୍ କନ୍ୟାକେ ନେମି, ତୋର୍ ଝିମାନଙ୍କୁ ନେମି ବୋଲିକିରି ହୁଡ଼ାହୁଡ଼ି କଲେ। ବେଲେ ଆମର୍ ପିଲା ହେଟା ଇଆଡ଼େ ନା ହେଲେ ମୁଇଁ ଗାଁ ଲୋକ ଡାକି ଆଣିଛେ, ମୁଇଁ ଖାଲି ଥାନାକେ ଯିମା ବୋଇଲି। ନାଇଁ ମାନିକି ଦୌଡ଼ିକି ସେଠି ପଳେଇଗଲା ହେଠି ଗୋଲମାଲ ନିକି। ସେନେ ହେନା ମାରପିଟ ହେଲେ, ମୁଇଁ ସାର୍ ଡାକି ଆନବାର୍ ଇଆଡ଼େ ମାରଧର ସରିଥିଲା ନେ। ହଁ, ମୋର୍ ପୁଅକେ ପିଟଲି ବି। ଇନେ ମୁଣେ ମୁଣେ ପିଟଲି, ଇ ମାନେ ପିଟଲି, ଆରେ ଆରେ ପାଟି।
ଅସଭ୍ୟ କଥା କହୁଛି, ସେଇଥିଲାଗି ପିଟିଲେ ସବୁ। ତାଙ୍କ ମା ଘରକୁ ଯାଇକି ସବୁ ସମସ୍ତଙ୍କୁ କହୁଛି।
ପୁରା ପଡ଼ାର ସବୁ ମହିଳା
ସମସ୍ତଙ୍କୁ କହୁଛି, ସେଇଥିଲାଗି ସଭ୍ୟ ହେଇଛି ପରା।
କଳାହାଣ୍ଡି ଜୁନାଗଡ଼ ଥାନା ଜରିଂ ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଭିଡିଓ ଭାଇରାଲ ଘଟଣାର ଅନୁଧ୍ୟାନ ପାଇଁ ଗଲେ ମହିଳା କମିଶନ ଅଧ୍ୟକ୍ଷା। ଜୁନାଗଡ଼ ଥାନାକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଏହାସହ ଘଟଣାସ୍ଥଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଘଟଣାରେ 7 ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଆଜି ଆଉ 6 ଜଣଙ୍କୁ ଅଟକ ରଖାଯାଇଛି। କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ କରୁଛି। ଗତ 14 ତାରିଖରେ ଏହି ଘଟଣା ଘଟିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଭବାନୀପାଟଣାରୁ ଜଣଙ୍କ ସହ ନିଜ ଘରକୁ ଫେରୁଥିବା ବେଳେ ଜାରିଂ ଜଙ୍ଗଲ ଭିତରେ କିଛି ଯୁବକ ଛୁରୀ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି। ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଇଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ।
ପୁଣି ଦଂଶିଲା ସାପ। ଆଜି ଗୋଟିଏ ଦିନରେ 3ଟି ଜୀବନ ଯାଇଛି। ସାପ କାମୁଡ଼ାରେ ମା ଓ ପୁଅଙ୍କ ମୃତ୍ୟୁ ହୋଇଛି। କନ୍ଧମାଳ ନୂଆଗାଁ ଥାନା ଉପାର ଗାଁରେ ଏହି ଅଘଟଣ ଘଟିଛି। ଗତକାଲି ରାତିରେ ମା ଓ ପୁଅ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ସେମାନଙ୍କୁ କାମୁଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଥିଲା। ମାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସମଗ୍ର ଦେଶରେ ବଢୁଛି ପିଆଜ ଦର। ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରି ସମୟରେ ଗୋଦାମରୁ ପିଆଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରୁ ଚୋରି ହୋଇଛି। ସୁନା ଗହଣା ଛାଡ଼ି ଚାଲିଛି ପିଆଜ ଚୋରି। ବିହାର ପାଟନାର ସୋନାରୁ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଗୋଦାମରୁ ପିଆଜ ଚୋରି ହୋଇଛି। 328 ବସ୍ତା ପିଆଜ ଚୋରି ହୋଇଛି। ଏହି ପିଆଜର ମୂଲ୍ୟ ପ୍ରାୟ 8,50,000 ଟଙ୍କା। ଏହାସହ ଗୋଦାମରେ ଥିବା 1,73,000 ଟଙ୍କା ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ନାସିକର ଏକ ଚାଷୀଙ୍କ ଗୋଦାମରୁ ମଧ୍ୟ ପିଆଜ ଚୋରି ଅଭିଯୋଗ ହୋଇଛି। ସିଏସ୍ସି ଲିଡର୍ସ କନଫରେନ୍ସରେ ଯୋଗଦେଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ 53ଟି କମନୱେଲ୍ଥ ଦେଶରୁ ଲିଡର୍ସ ଯୋଗ ଦେଇଥିଲେ। ଏଥିରେ କିଟ୍ କିସ୍ ଗଢ଼ିବାର ଅନୁଭୂତି କହିଥିଲେ ଡକ୍ଟର ସାମନ୍ତ। ସେ କହିଥିଲେ, ଦୁଇଟି ଭଡ଼ା ଘରୁ ଦୁଇଟି ଅନୁଷ୍ଠାନ ଆରମ୍ଭ କରିଥିଲି। 20 ବର୍ଷରେ ଓଡ଼ିଶାରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଗୁଣାତ୍ମକ ଶିକ୍ଷା ଦ୍ୱାରା ଦାରିଦ୍ର୍ୟକୁ ଦୂର କରାଯାଇପାରିବ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ନୂଆ ଓଡ଼ିଶା ଗଢ଼ିବାରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ଜାତୀୟ ଓ ଅନ୍ତର୍ଜାତୀୟ ଫୋରମରେ ରଖିବି ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ସିଏସ୍ ଲିଡର୍ସ ତରଫରୁ ଯେଉଁ କମନୱେଲ୍ଥ କଣ୍ଟ୍ରିଜରୁ 53ଟି ଦେଶରୁ ପ୍ରତିନିଧି ଏବଂ ଲିଡର୍ସ ମାନେ ଆସିଥିଲେ, ସେଥିରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ଉଦ୍ଘାଟନୀ ଭାଷଣ ଦେଲେ ଏବଂ ଓଡ଼ିଶାର କଳା ସଂସ୍କୃତି ଏବଂ କିଟ୍ ଏବଂ କିସ୍ ବିଷୟରେ ବିଶ୍ୱର ଯେଉଁ ଲିଡରମାନେ ଆସିଛନ୍ତି ତାଙ୍କୁ ବୁଝେଇଲେ। ଆସନ୍ତୁ କଥା ହେବା, ଆମ ସାଙ୍ଗରେ ଅଛନ୍ତି ଡକ୍ଟର ସାମନ୍ତ।
ସାର୍, ଆଜି ନିଶ୍ଚିତ ଭାବରେ ଗୋଟେ ଗୌରବର କଥା, 53ଟା କମନୱେଲ୍ଥ କଣ୍ଟ୍ରିଜରୁ ଆସିଛନ୍ତି ଲିଡର୍ସ ମାନେ, ଆପଣ ସେଥିରେ ଅଭିଭାଷଣ କଲେ, କ'ଣଟା ଆପଣ ବୁଝେଇବାକୁ ତାଙ୍କୁ ଚେଷ୍ଟା କରିଥିଲେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଜିନିଷ। କମନୱେଲ୍ଥ କଣ୍ଟ୍ରିର 53ଟି ଦେଶର ଯେଉଁମାନେ ନିଜ ନିଜ କାମରେ ଦକ୍ଷତା ଅଲରେଡ଼ି ପ୍ରତିପାଦିତ କରିସାରିଛନ୍ତି, ସେ ଲିଡରମାନଙ୍କୁ ଆଣିକିରି ଏଠି 3 ଦିନିଆ ଗୋଟାଏ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ଏଥିରେ 53ଟି ଦେଶରୁ ଲୋକ ଆସିଛନ୍ତି, 75 ଉର୍ଦ୍ଧ୍ୱ ଲିଡର୍ସ। ସେଥିରେ ଇଣ୍ଡିଆରୁ ମଧ୍ୟ 2-3 ଜଣ ଅଛନ୍ତି। ଏବଂ ମୋତେ ଯେହେତୁ ସେମାନେ ଉଦ୍ଘାଟନୀ ଭାଷଣ ଦେବା ପାଇଁ ଡାକିଥିଲେ, ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ନିଶ୍ଚିତ ଭାବରେ ସେମାନଙ୍କର ଥିଲା ଯେ କ'ଣ ଚ୍ୟାଲେଞ୍ଜ, କ'ଣ କମ୍ପ୍ଲିକେସନ୍, କ'ଣ ନୂଆ ଇନିସିଏଟିଭ୍ ଜଣେ କରିଛନ୍ତି ସେୟାରି ଉପରେ ସେମାନେ। ତେଣୁ ମୁଁ ଯେହେତୁ ଏସବୁ ଜିନିଷ ଭର୍ତ୍ତି, ଚ୍ୟାଲେଞ୍ଜଠୁ ଆରମ୍ଭ କରି କମ୍ପ୍ଲେକ୍ସ ଜିନିଷକୁ ସଲ୍ଭ କରିବା ତଥା ନୂଆ ଇନିସିଏଟିଭ୍, ତେଣୁ ମୁଁ ନିଶ୍ଚିତ ଭାବରେ ଯେଉଁ କିସ୍ ଅଛି ସେ କିପରି ଟ୍ରାଇବାଲ୍ ପିଲାଙ୍କର ଜୀବନଟାକୁ ପୁରା ପରିବର୍ତ୍ତନ କରୁଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରୁଛି, ସେ ବିଷୟ କହିବା ସହିତ ଆମ ରାଜ୍ୟ କିପରି ଡେଭଲପିଂ ରାଜ୍ୟ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲିଡରସିପ୍ରେ, ସେ ବିଷୟରେ ମଧ୍ୟ ମୁଁ କିଛି ସମ୍ୟକ ଧାରଣା ତାଙ୍କୁ ଦେଲି।
ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିଛନ୍ତି। 20 ବର୍ଷରେ ଯେଉଁଭଳି ଭାବରେ ଟ୍ରାନ୍ସଫର୍ମେସନ୍, ଆଉ ସେଇ 20 ବର୍ଷ ଭିତରେ ମଧ୍ୟ କିସ୍ ଏବଂ କିଟ୍ର ଯେଉଁଭଳି ଭାବରେ ଟ୍ରାନ୍ସଫର୍ମେସନ୍, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରୋଲଟା, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି ନିଜେ ଜଣେ ଟ୍ରାନ୍ସଫର୍ମର ହିସାବରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଲଟାକୁ ବର୍ତ୍ତମାନ ସାରା ଦେଶର ମୁଖ୍ୟମନ୍ତ୍ରୀମାନେ ବା ପଲିଟିକାଲ ଲିଡରମାନେ, ପ୍ରଧାନମନ୍ତ୍ରୀ ସମସ୍ତେ ପ୍ରଶଂସା କରୁଛନ୍ତି। ଯେହେତୁ ସମସ୍ତେ ବର୍ତ୍ତମାନ ମାନୁଛନ୍ତି, ମୁଁ ଜଣେ ଛୋଟିଆ ଲୋକ ତାଙ୍କ ବିଷୟରେ କିଛି କହିବା। ଏବଂ ୱାର୍ଲଡର ମଧ୍ୟ କିଛି କଣ୍ଟ୍ରି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ବିଶେଷତଃ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ପୃଥିବୀରେ ନାଁ କରିଛି। ତା ଛଡ଼ା ପ୍ରକୃତରେ ଓଡ଼ିଶାର ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେଇଛି, ଦରିଦ୍ରତା କମିଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ କିଛି ହେଇଛି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିଠୁ ଆରମ୍ଭ କରି ଭୁବନେଶ୍ୱରଟା ଗୋଟାଏ ରାଜଧାନୀ ହେଇଛି ଖେଳକୁଦର। ସେଥିପାଇଁ ନବୀନ ପଟ୍ଟନାୟକର ଏଇ ଯେଉଁ ସବୁ କାର୍ଯ୍ୟକଳାପରେ ସମସ୍ତେ ଖୁସି ଏବଂ ତାକୁ ମୁଁ ଯେଉଁ ପ୍ଲାଟଫର୍ମରେ ଥାଏ, ମୁଁ ଯେମିତି ହେଲେ ଦୁଇ ଚାରିଟା ଲାଇନ୍ ଭିତରେ ତାକୁ ମୁଁ କହିବା ପାଇଁ ଚେଷ୍ଟା କରେ ଆମ ନିଜ ରାଜ୍ୟ ବିଷୟରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଆଜି ମଧ୍ୟ ମୁଁ ସେଇ କଥାଟା ଯେହେତୁ ଦେଖିଲି 53ଟି ଦେଶର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ରାଜ୍ୟ ବିଷୟରେ ସମ୍ୟକ ଧାରଣା ଦେଲି। କାହିଁକିନା ସମୟ କନଷ୍ଟ୍ରେଣ୍ଟ, ମାତ୍ର 15 ମିନିଟ୍ ସମୟ ମୋତେ ଦିଆହେଇଥିଲା, ତା ଭିତରେ ମୋତେ ସବୁ କହିବାକୁ। ମୁଁ ତଥାପି ତାହାରି ଭିତରେ ଓଡ଼ିଶା ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ମୁଁ ଆଲୋକପାତ କରିଛି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ରାୟଗଡ଼ାରେ ପ୍ରତିଷ୍ଠା ହେବ ନୂଆ ରେଳ ଡିଭିଜନ। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା କାର୍ଯ୍ୟକାରୀ ହେବ। ଏଥିପାଇଁ ରେଳ ବିଭାଗ ପକ୍ଷରୁ ଜବରଦଖଲରେ ଥିବା ବିଭିନ୍ନ ବସ୍ତି ଉଚ୍ଛେଦ କାମ ଆରମ୍ଭ ହୋଇଛି। ରେଳ ସୁରକ୍ଷା ବଳ, ଜିଆର୍ପି ଓ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ମିଳିତ ଭାବେ ଉଚ୍ଛେଦ କରାଯାଉଛି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କମ୍ପାନୀ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 4ରୁ 5 ଦଶନ୍ଧି ଧରି ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କ ଭିତରେ ଏନେଇ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ା ଗୁଡ୍ ସେଡ୍ସ ବସ୍ତିରେ ଏନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି।
ନୂତନ ରେଳ ଡିଭିଜନ ହେବ, ବିଭିନ୍ନ ଅଧିକାରୀମାନଙ୍କର କାର୍ଯ୍ୟାଳୟର ପ୍ରତିଷ୍ଠା ହେବ ଏବଂ ସରକାରୀ ବାସଗୃହ ମଧ୍ୟ ପ୍ରତିଷ୍ଠା ହେବ। ସେଥିପାଇଁ ରେଳ ବିଭାଗଙ୍କର ଯେଉଁ ଜମି ଅଧିଗ୍ରହଣ କରିଥିଲେ, ଯେଉଁ ଜମି ରହିଥିଲା, ଯାହାକି ଜବରଦଖଲରେ ଥିଲା, ତାକୁ ଉଚ୍ଛେଦ କରିବା ପାଇଁ ରେଳ ବିଭାଗ ତତ୍ପର ହୋଇଉଠିଛି ଏବଂ ଏହି କ୍ରମରେ ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ଆପଣ ଯେମିତି ଦେଖୁଛନ୍ତି, ମୁଁ ମୋ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖାଇବେ କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ ଦେଖନ୍ତୁ, ଗତ 4ରୁ 5 ଦଶନ୍ଧି ଧରି ଏଠାରେ ଗରିବ ଲୋକ ବସବାସ କରୁଥିଲେ ଏବଂ ବର୍ତ୍ତମାନ ରେଳ ବିଭାଗ ତରଫରୁ ଆକୁ ଉଚ୍ଛେଦ କରାଯାଉଛି। ସେମାନଙ୍କୁ ମାତ୍ର 2 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା, ମାତ୍ର 2 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଆଗରୁ ସେମାନେ କେଉଁ ଜାଗାରେ ସ୍ଥାନାନ୍ତରିତ ହେବେ କିମ୍ବା ଅନ୍ୟ ଜାଗାରେ ସେମାନେ ବସତି ସ୍ଥାପନ କରିବେ, ସେ ସଂକ୍ରାନ୍ତରେ ସେମାନେ କିଛି ସୂଚନା ଦିଆଯାଇନଥିଲା। ଆମେ ଅଛୁ ବର୍ତ୍ତମାନ ରାୟଗଡ଼ା ସହରର ଗୁଡ୍ ସେଡ୍ ବସ୍ତିରେ, ଯେଉଁଠିକି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଛି। ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି। ଏହି ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଆର୍ପି ଏବଂ ରେଳ ସୁରକ୍ଷା ବଳ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତୁ ଶୁଣିବା ସିଧାସଳଖ ଭାବରେ କ'ଣ ସବୁ ରହିଛି ସେମାନଙ୍କର ଦୁଃଖ। କୁହନ୍ତୁ, କ'ଣ ସବୁ କିଭଳି ଭାବରେ ଉଚ୍ଛେଦ ହେଉଛି, କାହିଁକି ଏଇଟା କରୁଛନ୍ତି କୁହନ୍ତୁ।
କାହିଁକି କରୁଛନ୍ତି ସାର୍? ଏଠି ଆସିକରି ଆମେ 50-60 ବର୍ଷ କାମ ଦାମ ସବୁ ସାଇଡ଼ିଂ କାମ କରିବାର, ରେଳବାଇର ଜେସ୍କର ସବୁ କାମ ଦାମ କରି ଏଠି ଖାଇବାର ରହିବାର। 50 ବର୍ଷ ଆଗରେ ଆମେ ଯେତେବେଳେ ରହିଲା ବେଳେ କହିଲେ ନାଇଁ କି ଏଇଟା ରେଲୱେ ଆମେ କାଢ଼ିଦେବୁ ବୋଲିକିରି, ସେତେବେଳେ ଆମେ ଜଣା ବି ନାହିଁ। ସେତେବେଳେ ଆମ ବାପା ମା ସବୁ ଆସିଲେ, ସବୁ ଏଇଠି ରହିକିରି ଆମକୁ ରହିଲେ ରଖିଲେ। ଏବେ ସାଟାନଲି କାଲି ଆସିକରି ପରଦିନ କାଢ଼ିଦେବୁ କହିଲେ। ତାଙ୍କୁ କହୁଛନ୍ତି କି ତୁମେ କାଢ଼ିଦେବୁ, ଆମେ କୁଆଡ଼େ ଯିବୁ ଗରିବ ଲୋକ ଯାକ। ଆମେ ଗଲୁ MP ପାଖ ଗଲୁ, ତାପରେ କଲେକ୍ଟର ସାର୍ ପାଖ ଗଲୁ, କଲେକ୍ଟର ନଥିଲେ। ତାପରେ ଆଉ ରିଟର୍ନ ପଳେଇ ଆଇଲୁ। ତାପରେ ସାଙ୍ଗେ ସାଙ୍ଗେ ଆସିକରି ସବୁ ଏମିତି ଭାଙ୍ଗାରୁଞ୍ଜା କରୁଛନ୍ତି। ଆମେ କୁଆଡ଼େ ଯିବୁ କି ଯିବୁ କି କୁଆଡ଼େ ଜଣା ପଡ଼ୁନାହିଁ।
ମା କୁହନ୍ତୁ କ'ଣ?
ଆଜ୍ଞା, ଘର ଦ୍ୱାର ସବୁ କାଢ଼ିଦେଲେ, ଆମେ କୋଉଠି ବଞ୍ଚିବାର, କୋଉଠି ରହିବାର ଆଜ୍ଞା? ଆମେ କେତେ ତମେ ଧନୀ ଲୋକ ବେଲେ, ତମ ଘର ଦ୍ୱାର ମାନେ ଚାକିରି ମାନେ ଅଛି ବେଲେ ଆମେ କେମିତି ଖାଇବାର ଅଛି, କେମିତି ବଞ୍ଚିବାର ଅଛି? ଆମେ କୁଲି କଲେ କାମ ନହେଲେ ନାହିଁ, ସାଙ୍ଗେ ସାଙ୍ଗେ କୋଉଠି ଘର ଦ୍ୱାର ମିଳିବ? କୋଉଠି ଆମେ ବଞ୍ଚିକିରି ମରିବାର ଅଛି ଆଜ୍ଞା? ତମ ଚାକିରି ମାନେ ଅଛି ଖାଉଛନ୍ତି, ଆମେ କେମିତି ବଞ୍ଚିକିରି ଖାଇବାର ଅଛି ଆଜ୍ଞା? ଘର ଦ୍ୱାର ସବୁ କାଢ଼ିଦେଲେ, କୋ ବର୍ଷା ହେଲେ କୋ ଗଛ ଥିଲେ ନାହିଁ, ଗଛ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ରୋଡରେ ଖାଇବାର ଅଛି।
କୋଉଠି ଆଶ୍ରୟ ନେବେ ତାହା ପ୍ରଶ୍ନ ସୃଷ୍ଟି ହେଇଛି, କ'ଣ କହିବେ?
ଆମେ ଛୋଟ ପିଲା, ଆମେ ସେ କୋରେ ଯିବ ଆଜ୍ଞା? କୋଉଟେ ପରିବାର ସାଙ୍ଗରେ ରହିବ? ଆମ ଖାଇବା ପିଇବା ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ। ବୋଟ ମାଗିଲା ବେଳେ ବୋଟକୁ ଘର ଘର ଆଇବେ ଯେ ଆମ କୋଉଠି ରହିବ? ରୋଡ଼ରେ ଥିବ ପିଲାମାନେ ଧରି। ବର୍ଷା ପବନ ଆସୁଛି, ଘର 2 ଦିନ ଟାଇମ୍ ବୋଲ କରି ଆମକୁ କହି ନାହିଁ ତେ କାଢ଼ି ଦଉଛନ୍ତି ଘର ମାନେ। କୋଉଠି ରହିବ ଆଜ୍ଞା? ଆମେ କୋଉ ଜାଗାରେ ରହିବ ପରିବାର ସାଙ୍ଗରେ, ପିଲାମାନେ ସାଙ୍ଗରେ? ଆମେ କୋଉଠି ରହିବାକୁ ଜାଗା ନାହିଁ, ରୋଡ଼ରେ ଥିବାର ଅଛି ଶୋଇକରି ପିଲାମାନେ ସାଙ୍ଗରେ ବର୍ଷା ପବନରେ।
ଆସନ୍ତୁ ଶୁଣିବା, ଏଠି ମୋ ସହିତ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସିଧାସଳଖ ଭାବରେ ତାଙ୍କ ପାଖରୁ ଶୁଣିବା କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ଆଜି ରେଲୱେ ତରଫରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରାହେଇଛି। ଯେଉଁମାନେ ରେଲୱେ ଲ୍ୟାଣ୍ଡରେ ପାଖାପାଖି 40 ବର୍ଷ ହେଲା ଏମାନେ ଅଛନ୍ତି, ସେମାନଙ୍କ ରେଲୱେ ଡିଭିଜନ ଘୋଷଣା ହେଲା ପରେ ତାଙ୍କର ସେଥିପାଇଁ ସେମାନେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ରାୟଗଡ଼ାର ଗୁଡସେଡ୍ରୁ ଅମୃତନ ସାହୁ, କଳିଙ୍ଗ ଟିଭି।
ବୁଲେଟିନ୍ର ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।